କ୍ଲାସରେ ଚାଲିଥିଲା ପାଠପଢ଼ା, ହେଲେ ହଠାତ୍ ଏଇ ମାଙ୍କଡ଼ଟି କ୍ଲାସକୁ ଆସି ଛାତ୍ରୀଙ୍କ ସହ ଏମିତି କଲା। ଆଜ୍ଞା ହଁ, ଏ ମାଙ୍କଡ଼ର ଭଲ ପାଇବା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏ ଦୃଶ୍ୟରେ ଦେଖାଦେଇଛି, ଛାତ୍ରୀଙ୍କୁ କୁଣ୍ଢାଇ ଧରିଛି ମାଙ୍କଡ଼ ଆଉ ତାପରେ ଛାତ୍ରୀଙ୍କ ଗାଲରେ ଚୁମ୍ବନ ଦେଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡିଆ ପ୍ଲାଟଫର୍ମ ଖୁବ୍ ଆକ୍ଟିଭ ରହିଛି। ଯେକୌଣସି ମୁହୂର୍ତ୍ତର ଯେକୌଣସି ଭିଡିଓ କିମ୍ବା ଫଟୋ ଖୁବ୍ କମ୍ ସମୟ ଭିତରେ ଖୁବ୍ ଭାଇରାଲ ହେଉଛି, ଯାହାଫଳରେ ସାରା ବିଶ୍ୱର ପ୍ରତିଟି ଘଟଣା ଉପରେ ଲୋକଙ୍କ ନଜର ରହିପାରୁଛି। ବର୍ତ୍ତମାନ ଏଭଳି ଏକ ଭିଡିଓ ଭାଇରାଲ ହେଉଛି, ଯାହା ସମସ୍ତଙ୍କ ମୁହଁରେ ହସ ଭରିଦେଇଛି। କ୍ଲାସ ଭିତରେ ପଶି ଜଣେ ଛାତ୍ରୀଙ୍କ ସହ ମାଙ୍କଡ଼ କରିଥିବା କାରନାମାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମାଙ୍କଡ଼ଟି ପ୍ରଥମେ ଛାତ୍ରୀଙ୍କୁ ହଗ୍ କରି ପରେ ତାଙ୍କ ମଥାରେ ଚୁମ୍ବନ ଦେଇଥିବା ଦେଖାଯାଇଛି। ମଧ୍ୟପ୍ରଦେଶ ଛତରପୁରରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ମହାରାଜା ଛତ୍ରସାଲ ବୁନ୍ଦେଲଖଣ୍ଡ ୟୁନିଭର୍ସିଟିରେ ଏକ କ୍ଲାସରେ ଅଚାନକ ଗୋଟିଏ ମାଙ୍କଡ଼ ପଶି ଆସିଥିଲା। ଏହାପରେ ସାରା କ୍ଲାସରୁମ୍ରେ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ମାଙ୍କଡ଼କୁ ଦେଖି କ୍ଲାସରେ ଥିବା ଛାତ୍ରଛାତ୍ରୀ ଖୁବ୍ ଭୟଭୀତ ହୋଇଯାଇଥିଲେ। କ୍ଲାସରୁମ୍ରେ ଥିବା ବେଞ୍ଚ ଉପରେ ଡିଆଁକୁଦା କରିବା ଆରମ୍ଭ କରିଦେଇଥିଲା ମାଙ୍କଡ଼ଟି। ଏହାପରେ କ୍ଲାସରୁମ୍ ଭିତରେ ଜଣେ ଛାତ୍ରୀଙ୍କୁ ମାଙ୍କଡ଼ ଜାବୁଡ଼ି ଧରିଥିଲା ଏବଂ ପରେ ଛାତ୍ରୀଙ୍କୁ ଆଲିଙ୍ଗନ କରିଥିଲା ମାଙ୍କଡ଼। କିଛି ସମୟ ପର୍ଯ୍ୟନ୍ତ ମାଙ୍କଡ଼ ଛାତ୍ରୀଙ୍କ ସହ ଖେଳୁଥିଲା ଏବଂ ପରେ ଛାତ୍ରୀଙ୍କ ମଥାରେ ଚୁମ୍ବନ ଦେଇଥିବା ମଧ୍ୟ ଭିଡିଓରେ ଦେଖାଯାଇଛି। ଏହା ଭିତରେ ପିଲାମାନଙ୍କ ଖାତା ଏବଂ ବହି ଚିରି ଦେଇଥିଲା ଏହି ମାଙ୍କଡ଼। ତେବେ ମାଙ୍କଡ଼ଟି କୌଣସି ପିଲାଙ୍କର କ୍ଷତି କରିନାହିଁ। ମାଙ୍କଡ଼ଟି ଖୁବ୍ ଚଞ୍ଚଳ ଥିଲା, କିନ୍ତୁ କାହାକୁ କୌଣସି କ୍ଷତି କରିନାହିଁ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ତେବେ କିଛି ସମୟ କ୍ଲାସରୁମ୍ରେ ମସ୍ତି କରିବା ପରେ ମାଙ୍କଡ଼ଟି ବାହାରକୁ ଚାଲିଗଲା। ଅନେକ ସମୟ ପର୍ଯ୍ୟନ୍ତ ମାଙ୍କଡ଼ଟି ପିଲାମାନଙ୍କୁ ହଇରାଣ କରିଥିବା ସେମାନେ ପ୍ରକାଶ କରିଛନ୍ତି। ଏ ଘଟଣାର ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ୟୁଜର୍ସମାନେ ଏ ଭିଡିଓକୁ ଖୁବ୍ ପସନ୍ଦ କରିବା ସହ ମଜାଦାର କମେଣ୍ଟ କରୁଛନ୍ତି। Bureau report, RCN Odia.